ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ଆଣିବା ଲାଗି ବିରୋଧୀ ଦଳ ଚଳାଇଛନ୍ତି ଦସ୍ତଖତ ଅଭିଯାନ। ରାଜ୍ୟସଭାରେ ମହାଭିଯୋଗ ଆଣିବା ଲାଗି ପ୍ରସ୍ତୁତ ହେଉଛି କଂଗ୍ରେସ ଏବଂ ଏଥିପାଇଁ ବିଭିନ୍ନ ଦଳର ସଦସ୍ୟଙ୍କ ଦସ୍ତଖତ ସଂଗ୍ରହ କରୁଛି। ବିରୋଧୀ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଚାରିଟି ଅଭିଯୋଗ ଆଣିଛନ୍ତି।
ପ୍ରଧାନ ବିଚାରପତିଙ୍କ ବିରୋଧରେ ଦସ୍ତଖତ ଅଭିଯାନ, ମହାଅଭିଯୋଗ ଆଣିବା ଲାଗି ଏକାଠି ହେଉଛନ୍ତି ବିରୋଧୀ ଦଳ। ପୂର୍ବରୁ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଅନ୍ୟ ଚାରି ସୁପ୍ରିମକୋର୍ଟ ବିଚାରପତି ପକ୍ଷପାତିତାର ଅଭିଯୋଗ ଆଣିଥିଲେ। ଆଉ ଏବେ ଦୀପକଙ୍କ ବିରୋଧରେ ଆରମ୍ଭ ହୋଇଛି ପଲିଟିକାଲ ମୁଭ୍। ତେବେ ବିରୋଧୀ ଦଳଙ୍କର ଅଭିଯୋଗ କ'ଣ? ଅଭିଯୋଗ ନମ୍ବର 1, ପ୍ରଧାନ ବିଚାରପତିଙ୍କ ବିରୋଧରେ ଚାରି ବରିଷ୍ଠ ବିଚାରପତି ଆଣିଥିବା ଅଭିଯୋଗର ଉଚିତ ବିଚାର କରାଯାଇ ନାହିଁ। 2ରେ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ବିଚାରପତିଙ୍କୁ ଦିଆଯାଇ ପକ୍ଷପାତିତା କରାଯାଉଛି। 3ରେ ଘରୋଇ ମେଡିକାଲ କଲେଜ ମାମଲାରେ ଦୀପକଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ଆସିଛି। 4ରେ ଓକିଲାତି କରିବା ସମୟରେ କୁଆଡ଼େ ତାଙ୍କ ବିରୋଧରେ ଜମି ଦୁର୍ନୀତି ରହିଛି। 5ରେ ସୁପ୍ରିମକୋର୍ଟଙ୍କ ବିଶ୍ୱସନୀୟତା ଉପରେ ଆଞ୍ଚ ଆଣିଛନ୍ତି ପ୍ରଧାନ ବିଚାରପତି। ଖୁବ୍ ଶୀଘ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିରୋଧୀ ମହାଅଭିଯୋଗ ପ୍ରସ୍ତାବ ଦେବେ।
कांग्रेस से तो किसी ने नहीं कहा, लेकिन दूसरे दलों से लोगों ने कहा है कि वो हस्ताक्षर अभियान कर रहे हैं। जब मेरे सामने आएगा मैं उसे देखूंगा, या कांग्रेस के सामने हमारे अधिकृत रूप से आएगा तब हम उसको देखेंगे।
हस्ताक्षर अभियान चल रहे हैं और मेरा ख्याल है कि आज से कल तक कोई फैसला होगा। अब हम और लोगों का नहीं जानते, हमारी पार्टी उसमें सहयोग कर रही है।
ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଲାଗି ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିବା ବିରୋଧୀ ଏବେ ଏକ ନୂଆ ପ୍ରସଙ୍ଗରେ ଏକାଠି ହେଉଛନ୍ତି, ଯାହାର ନେତୃତ୍ୱ ନେଉଛି କଂଗ୍ରେସ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମେଣ୍ଟର ସମୀକରଣ କ'ଣ ହେବ ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ଏକ ରାଜନୈତିକ ମୁଦ୍ଦା ହୋଇଛି, ଯାହାକି କେବଳ ପ୍ରଧାନ ବିଚାରପତି ନୁହନ୍ତି, ସରକାରଙ୍କ ବିରୋଧରେ ମଧ୍ୟ ଏକାଠି ହେବା ଲାଗି ମୁଭ୍ ଚାଲିଛି, ଯାହା ଉପରେ ବିଜେପି ଏବଂ ବିଜେଡି ଖୁବ୍ ସତର୍କତାର ସହିତ ନଜର ରଖିଛନ୍ତି।
दीपक मिश्रा को किसी तरीके से राम जन्मभूमि केस को सुनना नहीं चाहिए, ये पहले दिन से प्रयास है। ऐसे इससे भी पहले ऐसे जजेस थे जो कांग्रेस के ज़माने में इम्पीचमेंट आसानी से हो सकती थी।
Impeachment is only for the President of India and none else. The matter should not be politicized for political partisan advantage.
ପୂର୍ବରୁ ତିନି ଜଣ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଆସିଥିଲା ମହାଅଭିଯୋଗ, ଯାହାକୁ ନେଇ ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ସୁପ୍ରିମକୋର୍ଟଙ୍କର କୌଣସି ପ୍ରଧାନ ବିଚାରପତିଙ୍କ ବିରୋଧରେ ପାର୍ଲାମେଣ୍ଟରେ ମହାଅଭିଯୋଗ ଆସିନାହିଁ। ସଂସଦର ଧାରା 124 ଅନୁଯାୟୀ କେବଳ ରାଷ୍ଟ୍ରପତି ପ୍ରଧାନ ବିଚାରପତିଙ୍କୁ ବରଖାସ୍ତ କରିପାରିବେ, ସେ ପୁଣି ପାର୍ଲାମେଣ୍ଟର ସମର୍ଥନ ପରେ। ମହାଭିଯୋଗ ଆଣିବା ପାଇଁ ଅତି କମରେ ଲୋକସଭାରେ 100 ସଦସ୍ୟ ଏବଂ ରାଜ୍ୟସଭାରେ 50 ସଦସ୍ୟଙ୍କର ଦସ୍ତଖତ ଦରକାର। ଅଧ୍ୟକ୍ଷ କିମ୍ବା ବାଚସ୍ପତି ପ୍ରସ୍ତାବକୁ ଗ୍ରହଣ କରିପାରନ୍ତି କିମ୍ବା ନ କରି ବି ପାରନ୍ତି। ଯଦି ଏହାକୁ ଗ୍ରହଣ କରାଯାଏ ତେବେ ଗୃହରେ ଏନେଇ ଆଲୋଚନା ହେବ। ନିଜର ପକ୍ଷ ରଖିବା ଲାଗି ମଧ୍ୟ ପ୍ରଧାନ ବିଚାରପତିଙ୍କୁ ସୁଯୋଗ ଦିଆଯିବ। ସେପଟେ ଦୀପକ ମିଶ୍ରଙ୍କର କାର୍ଯ୍ୟକାଳ ଅକ୍ଟୋବର ମାସରେ ଶେଷ ହେଉଛି। ଦିଲ୍ଲୀରୁ ଶବନମ ଆଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।